Hi students, welcome to Mass Lifestyle, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ ଭିଡ଼ିଓ। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ଅନୁଶୀଳନୀ 1Aର ସମ୍ପୂର୍ଣ୍ଣ ସମାଧାନ କରିବା। ପ୍ରଥମେ ବେସିକ୍ କନସେପ୍ଟଟିକୁ ଦେଖିବା, ତାପରେ ଚାପ୍ଟରଟିକୁ ଷ୍ଟାର୍ଟ କରିବା। ଦେଖ, ଆମର ପ୍ରଥମେ ଦିଆଯାଇଛି, ଦେଖ, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଦେଖ, ଆମର ଏକଘାତୀ ସମୀକରଣ ଯେଉଁ ଦିଆହେଇଛି, ଏକଘାତୀ ସମୀକରଣ ଦୁଇଟିକୁ ନେଇକି କେମିତି ତାହାକୁ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରାଯାଏ, ତାକୁ ଆମେ ଦେଖିବା। ଦେଖ, ଲେଖଚିତ୍ର ମାଧ୍ୟମରେ ଯେଉଁ ସମାଧାନ ଗୁଡ଼ିକ ଦିଆଯାଏ, ସେଥିରେ ତିନି ପ୍ରକାରର ସମାଧାନ ହୋଇଥାଏ। ପ୍ରଥମଟିରେ ହେଉଛି L1 ଓ L2 ସମୀକରଣ ଦ୍ୱୟ ପରସ୍ପର ଛେଦୀ, ସେମାନଙ୍କର କେବଳ ଗୋଟିଏ ଛେଦବିନ୍ଦୁ ପି ରହିଛି ଏବଂ ବିନ୍ଦୁଟି ଉଭୟ L1 ଓ ଏଲ୍ ଉପରେ ଅବସ୍ଥିତ। ତେଣୁ ଏଠାରେ ସ୍ଥାନାଙ୍କ ଆମେ ଜାଣିପାରିବା, ଗୋଟିଏ ସ୍ଥାନାଙ୍କ ରହିଛି, ପି ସ୍ଥାନାଙ୍କ ରହିଛି। ସେଇଭଳି ଆମର 2 ଆଇରେ ରହିଛି, ଦେଖ, ଏଠାରେ L1 ଓ L2 ଦ୍ୱୟ ଏକ ଓ ଅଭିନ୍ନ, ଅର୍ଥାତ୍ ଏକ ଓ ଅଭିନ୍ନ, ତେଣୁ ସେମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ। ଏଇ ଯେଉଁ L1 ଓ L2, ସେଥିର ସାଧାରଣ ବିନ୍ଦୁ ବହୁତ ରହିଛି। ଅତଏବ ଏ କ୍ଷେତ୍ରରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତୃତୀୟ କ୍ଷେତ୍ରରେ ଦେଖ, ଏ କ୍ଷେତ୍ରରେ L1 ଏବଂ L2 ସରଳରେଖା ଦ୍ୱୟ ପରସ୍ପର ସମାନ୍ତର, ଅର୍ଥାତ୍ ସରଳରେଖା ଦ୍ୱୟ ପରସ୍ପରକୁ କେବେ ବି ଛେଦ କରିବେ ନାହିଁ। ତେଣୁ ସହ ସମୀକରଣ ଦ୍ୱୟର ସମାଧାନ ସୂଚିତ ସରଳରେଖା ଦୁଇଟି ସମାନ୍ତର ହେଲେ ସହ ସମୀକରଣ ଦ୍ୱୟ କ'ଣ ହେବ ନା ସମାଧାନ ଏଠାରେ ଅସମ୍ଭବ। ଦେଖ, ଏଠାରେ ରହିଛି ଦୁଇଟି ସରଳରେଖା ରହିଛି, ଏଠାରେ ରହିଛି ଅନୁପାତ ଗୁଡ଼ିକର ମଧ୍ୟରେ ତୁଳନା, ଏଠାରେ ରହିଛି ଦୁଇଟି ସରଳରେଖା ଏବଂ ସହ ସମୀକରଣ ଦ୍ୱୟର ତୃତୀୟରେ ରହିଛି ସହ ସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ କରାଯାଇଛି। ଦେଖ, L1 ଓ L2 ଦୁଇଟି ସରଳରେଖା ଯେତେବେଳେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରେ, ତାହେଲେ ସେଠାରେ କ'ଣ ହୁଏ ନା a1 divide by a2 not equal to b1 by b2। ମାନେ କ'ଣ ହେବ ନା ସେମାନେ ହେଉଛନ୍ତି ସଙ୍ଗତ ଏବଂ ସ୍ୱତନ୍ତ୍ର, ଅର୍ଥାତ୍ ସହ ସମୀକରଣ ଦ୍ୱୟର ଗୋଟିଏ ମାତ୍ର ସମାଧାନ ସମ୍ଭବ। ଏବଂ ଦ୍ୱିତୀୟ କ୍ଷେତ୍ରରେ ରହିଛି, ଦେଖ, a1 by a2 equal to b1 by b2 equal to c1 by c2। ଏଠାରେ ହେଉଛି ସମୀକରଣ ଦ୍ୱୟର ସଙ୍ଗତ ଓ ନିର୍ଭରଶୀଳ, ମାନେ ଏଠାରେ କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ। ତୃତୀୟ କ୍ଷେତ୍ରରେ ଦେଖ, a1 by a2 equal to b1 by b2 not equal to c1 by c2। ଏଠାରେ କ'ଣ ହେଉଛି ନା ସେମାନେ ପରସ୍ପରକୁ ଛେଦ କରୁନାହାନ୍ତି ଏବଂ କ'ଣ ହେଉଛି ନା ସେମାନେ ପରସ୍ପର ସମାନ୍ତର ଅଟନ୍ତି ଦୁଇଟି ସରଳରେଖା। ତେଣୁ ଏଠାରେ କ'ଣ ଆସିବ ନା ଅସଙ୍ଗତ ଆସିବ, ମାନେ ସମାଧାନ ଅସମ୍ଭବ ଆସିବ ତୃତୀୟ କ୍ଷେତ୍ରରେ। ଏଇଭଳି ଆମେ ଆମର ଅନୁଶୀଳନଟିକୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇଯିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯା। ଜଏନ୍ ହେଲେ ଚ୍ୟାନେଲର ଆମର ଭିଡ଼ିଓ ଗୁଡ଼ିକର PDF ମଧ୍ୟ ତୁମେମାନେ ପାଇପାରିବ। ଦେଖ, ଅନୁଶୀଳନୀ 1Aରେ ଦିଆଯାଇଛି 1 ନମ୍ବରରେ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମେ ଦେଖ, ଆଇରେ ଦିଆହେଇଛି x plus y equal to 0 ସମୀକରଣର ଅନ୍ୟତମ ସମାଧାନ ସମ୍ଭବ ଏବଂ ଉତ୍ତର କ'ଣ ଦିଆହେଇଛି ଦେଖ, 4 5, 5 5, -4, 4 ଏବଂ -4 ଏବଂ 5 ଦିଆହେଇଛି। ଏଗୁଡ଼ାକୁ ଆମେ ପ୍ରଥମେ ସମାଧାନ କରିବା। ଦେଖ, x plus y equal to 0 ମାନେ କ'ଣ ହେବ ନା ପ୍ରଥମେ ଏଇ ଦୁଇଟିକୁ, ଏଇ ଉତ୍ତର ଗୁଡ଼ିକୁ ନେଇକି ଯୋଗ କରିବା। ଦେଖ, 4 5 ମିଶି ଏଠାରେ କ'ଣ ହେଉଛି? 9 ହେଉଛି, ବଟ୍ 0 ହେଉନାହିଁ। ତାପରେ 5 5, ବୁଝିଲେ କି ନାହିଁ? ତାହେଲେ 5 plus 5 equal to କ'ଣ ହେଉଛି? 10 ହେଉଛି, ବୁଝିଲେ କି ନାହିଁ? ଏବଂ କ'ଣ ରହିଛି? -4 ପ୍ଲସ୍ ୱାଇ ହେଉଛି 4, -4 4 equal to 0 ଏବଂ -4 plus 5 equal to ଏଥିରେ 1 ହେଉଛି। ତେଣୁ ଏଇଟାର ସମାଧାନ ସମ୍ଭବ ମାନେ କ'ଣ ହେଉଛି? ଆମର ଏଇଟାରେ ଆସୁଛି ଉତ୍ତର, ମାନେ -4 ଏବଂ 4 ଉତ୍ତର ଆସୁଛି, ବୁଝିଲେ କି ନାହିଁ? ଟୁ ୱାଇରେ ଦେଇଛି x minus 2 y equal to 0 ସମୀକରଣର ଅନ୍ୟତମ ସମାଧାନ ସମ୍ଭବ। ଏଠାରେ ବି ସେଇଭଳିଆ ଦେଖିବା। ଦେଖ, ଆମର କ'ଣ ଦେଇଛି? ଏକ୍ସ ମାଇନସ୍ ଟୁ ୱାଇ। ତାହେଲେ ଏକ୍ସରେ ଆମେ ପ୍ରଥମେ ଧରିବା 4 minus 2 into y, ବୁଝିଲେ କି ନାହିଁ? ଟୁ ଇଣ୍ଟୁ ୱାଇର ମୂଲ୍ୟ ହେଉଛି ଟୁ ଅଛି। ତେଣୁ 4 ମାଇନସ୍ 2 ଦୁଣେ 4, 4 4 ଗଲେ 0 ଆସୁଛି। ତାହେଲେ ଆମର ପ୍ରଥମଟାରେ ହିଁ ସମାଧାନ କ'ଣ ଉତ୍ତର ଆସିଯାଉଛି, ବୁଝିଲେ କି ନାହିଁ? ଆଉ ଗୁଡ଼ାକରେ ଆସିବ ନାହିଁ, କାହିଁକିନା ଗୋଟେରେ ଆସିବ ମାତ୍ର ସେଇଟା ଆମ ଉତ୍ତର ଆସିଯିବ। ତାହେଲେ ଆମେ କେଉଁଟା ହେବ? ଆମର ପ୍ରଥମଟା ଆସିଯିବ, 4 ଏବଂ 2 ଆସିଯିବ। ତାପରେ ଦେଖ, ଆମର ଥ୍ରୀ ଆଇରେ ଦିଆଯାଇଛି କ'ଣ ନା 2 x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? ଦେଖ, 0 2 ଦିଆଯାଇଛି, 2 0 ଦିଆଯାଇଛି। ତାହେଲେ ଆମେ କରିବା ପ୍ରଥମେ ଥ୍ରୀ I. ଦେଖ ଯେ ଟୁ ଇଣ୍ଟୁ ଏକ୍ସ, ଏକ୍ସର କ'ଣ 0 ନେଲେ, ପ୍ଲସ୍ ୱାଇ ହେଉଛି 2 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ ନା 0। ଇମ୍ପ୍ଲାଇ ଦେଖ, 2 0 0 ପ୍ଲସ୍ 2 2 ମିଶି 4 ଇକ୍ୱାଲ୍ ଟୁ 0। ଇମ୍ପ୍ଲାଇ 4 0 ମିଶି 4 ଇକ୍ୱାଲ୍ ଟୁ 0 ହେଇଗଲା। ତାହେଲେ ଏଟା 4 ଇକ୍ୱାଲ୍ ଟୁ 0 ଅଛି। ତାହେଲେ ସମାଧାନ ଉଭୟ ପଟେ 0 ଆସିବା ଦରକାର, ଦେଲେ ଯାଇକି ସମୀକରଣ ଅନ୍ୟତମ ସମାଧାନ ହେବ। ତାପରେ ଦେଖ, ଏଠି କ'ଣ ଅଛି? ଟୁ ଅଛି। ଟୁ ଇଣ୍ଟୁ ଟୁ, ତାପରେ ପ୍ଲସ୍ ୱାଇର ମୂଲ୍ୟ କେତେ ଅଛି ଏଠି? 0 ଅଛି। ତାହେଲେ 0 plus 2 equal to ଦେଖ 0।
ଇମ୍ପ୍ଲାଏ ଦୁଇ ଦୁଣେ ଚାରି ପ୍ଲସ୍ ଦୁଇ ଶୂନ ମିଶି ଦୁଇ ଇକ୍ୱାଲ୍ ଟୁ 0, ଇମ୍ପ୍ଲାଏ ଚାରି ଦୁଇ ମିଶି ଛଅ ଇକ୍ୱାଲ୍ ଟୁ 0। ତାହେଲେ ଏଠି ଛଅ ଶୂନ ଆସିଗଲା, ତାହେଲେ ସମାଧାନ ସମ୍ଭବ ନୁହେଁ ଏଠାରେ ବି। ତାପରେ କ'ଣ ଅଛି? ଟୁ, ତାପରେ ମାଇନସ୍ ଟୁ ଅଛି। ତାହେଲେ two into minus two plus ୱାଇର ମୂଲ୍ୟ କ'ଣ ଅଛି? ଜିରୋ ଅଛି। 0 plus two equal to 0, imply ଦେଖ, ଦୁଇ ଦୁଣେ ମାଇନସ୍ ଚାରି ପ୍ଲସ୍ ଏଠି କ'ଣ ଅଛି? Two equal to 0, imply minus ଚାରିରୁ ଟୁ ପଳେଇଲେ ଆଉ କେତେ ରହିବ? ମାଇନସ୍ ଟୁ ରହିବ। Minus two equal to 0, ଏଟା ବି ସମାଧାନ ସମ୍ଭବ ନୁହେଁ। ଏଠାରେ କ'ଣ ଅଛି ଦେଖ, ଦୁଇ ଗୁଣନ ଶୂନ ଅଛି, ତାପରେ ପ୍ଲସ୍ ଏଠି ୱାଇର ମୂଲ୍ୟ କ'ଣ ଅଛି? ମାଇନସ୍ ଟୁ ଅଛି, ତାପରେ ଏଠି ପ୍ଲସ୍ ଟୁ ଅଛି, ଇକ୍ୱାଲ୍ ଟୁ 0। ଇମ୍ପ୍ଲାଏ ଦେଖ, ଦୁଇ ଶୂନ ଶୂନ ଆସିଗଲା, ପ୍ଲସ୍ ଏଠି ମାଇନସ୍ ଟୁ ଅଛି, ତାହେଲେ କ'ଣ ଆସିଯିବ? Minus two plus two equal to 0, imply ଦେଖ, ପ୍ଲସ୍ ଟୁ ମାଇନସ୍ ଟୁ କଲେ ଜିରୋ, ତାହେଲେ ଜିରୋ ଇକ୍ୱାଲ୍ ଟୁ ଏଠି କ'ଣ ଆସିଗଲା? ଜିରୋ। ତାହେଲେ ଉଭୟ ପଟେ ସମାନ ଆସିଗଲା। ତାହେଲେ ଆମର ଏଇଟା ଉତ୍ତର ଆସିବ, ଲାଷ୍ଟ ଆସିଯିବ, ମାନେ ଜିରୋ ଏବଂ କ'ଣ ଆସିଯିବ? ମାଇନସ୍ ଟୁ ଉତ୍ତର ଆସିଯିବ। ବୁଝିଲେ କି ନାହିଁ? ଜିରୋ ଏବଂ ମାଇନସ୍ ଟୁ ଉତ୍ତର ଆସିଗଲା। ଆଇଭିରେ କ'ଣ ଦିଆଯାଇଛି ଦେଖ ସେଇଭଳିଆ ଯେ x minus four y plus one equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ତାହେଲେ ଏକ୍ସ ପରିମାଣ ସେ ଅନୁସାରେ ବାହାର କରିବା। ଦେଖ, x minus four y plus one equal to 0, imply ଦେଖ, ଏକ୍ସଟାକୁ ଯଦି ଆଗକୁ ନେଉଛେ, ତାହେଲେ ମାଇନସ୍ ଫୋରଟା ଏପଟକୁ ଆସିଲେ କ'ଣ ହେଇଥିଲା? ଏଟା ଇକ୍ୱାଲ୍ ଟୁ ଏପଟେ ଅଛି, ମାଇନସ୍ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଫୋର୍ ୱାଇ, ଏଇଟା କ'ଣ ଆସିଯିବ? ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ବୁଝିଲେ କି ନାହିଁ? ତାହେଲେ ଫୋର୍ ୱାଇ ମାଇନସ୍ ୱାନ୍ ଏଇଟା ଯେଉଁଠି ଅଛି, ବୁଝିଲେ କି ନାହିଁ? ଏଇଠି ଅଛି, ଏଇଠି ପ୍ରଥମରେ ଅଛି। ତାହେଲେ ଆମର ଉତ୍ତର ଆସିଯିବ ଫୋର୍ ୱାଇ ମାଇନସ୍ ୱାନ୍ ଉତ୍ତର ଆସିଯିବ। ତାପରେ ଦେଖ, two x minus y plus two equal to 0 ହେଲେ ୱାଇ ଇକ୍ୱାଲ୍ ଟୁ କେତେ? ତାହେଲେ ଲେଖିବା two x minus y plus two equal to 0, imply ଦେଖ କ'ଣ ଅଛି ନା ଟୁ ଏକ୍ସ ଏଠି ପ୍ଲସ୍ ଟୁ ଅଛି, ତାହେଲେ ଇକ୍ୱାଲ୍ ଟୁ ମାଇନସ୍, ଏଟା ମାଇନସ୍ ଥିଲା, ଇକ୍ୱାଲ୍ ଟୁ ଏପଟକୁ ଆଣିଲେ କ'ଣ ହେଇଯିବ? ପ୍ଲସ୍ ୱାଇ ଆସିଯିବ। ଇମ୍ପ୍ଲାଏ ତାକୁ ପରିବର୍ତ୍ତନ କରିଦେଲେ, ୱାଇଟାକୁ ଯଦି ପ୍ରଥମ ନେଇ ନେଉଛେ, ତାହେଲେ କ'ଣ ଆସିଯିବ? ସେଇ ଟୁ ଏକ୍ସ ପ୍ଲସ୍ ଟୁ। ବୁଝିଲେ କି ନାହିଁ? ଟୁ ଏକ୍ସ ପ୍ଲସ୍ ଟୁ ଆମର ଉତ୍ତର ଆସିଯିବ। ସେଟା କୋଉଠି ଅଛି ଆମର? ଟୁ ଏକ୍ସ ପ୍ଲସ୍ ଟୁ ଏଠି ଅଛି, ତାହେଲେ ଟୁ ଏକ୍ସ ପ୍ଲସ୍ ଟୁ ଉତ୍ତର ଆସିଯିବ। ବୁଝିହେଲା? ଏଠାରେ କ'ଣ ଅଛି ଦେଖ ସେଇଭଳିଆ ଯେ x minus two y plus three equal to 0 ହେଲେ ୱାଇ ଇକ୍ୱାଲ୍ ଟୁ ଡେସ୍। ତାହେଲେ ଏଠାରେ ବି ଶୁଣିବା, x minus two y plus three equal to 0, imply ଦେଖ, ଆମର ୱାଇଟାକୁ ଆଗକୁ ନେବାକୁ କହିଛି, ତାହେଲେ ଏଠାରେ ଏକ୍ସ ପ୍ଲସ୍ ଏଠି କ'ଣ ଅଛି? ଥ୍ରୀ ଅଛି, ଇକ୍ୱାଲ୍ ଟୁ ମାଇନସ୍ ଟୁ ୱାଇ ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ଟୁ ୱାଇ ହେଇଯିବ। ଇମ୍ପ୍ଲାଏ ୱାଇଟାକୁ ଆଗକୁ ନେବା, ବୁଝିଲେ କି ନାହିଁ? ମାନେ ଟୁ ୱାଇଟା ଇକ୍ୱାଲ୍ ଟୁ କ'ଣ ଆସିବ? ଏକ୍ସ ପ୍ଲସ୍ ଥ୍ରୀ ଆସିଗଲା। ଇମ୍ପ୍ଲାଏ କ'ଣ ହେଇଯିବ? ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ୱାନ୍ ବାଇ ଥ୍ରୀ, ମାନେ ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ ଥ୍ରୀ। ତାହେଲେ ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ ଥ୍ରୀ ଯେଉଁଠି ଅଛି, ସେଇଟା ଆମର ଉତ୍ତର ଆସିଯିବ। ବୁଝି ହେଉଛି କି ନାହିଁ? ତାହେଲେ ଆମର କୋଉଠି ଅଛି? Half into x plus three ଅଛି, ତାହେଲେ ଏଠି ଆସିଯିବ half into x plus three, ଏଇଟା ଆମର ଉତ୍ତର ଆସିଯିବ। ଦେଖ, 2 ନମ୍ବର ଦିଆଯାଇଛି, ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ ଯେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଆଇରେ ଦିଆଯାଇଛି ଅନନ୍ୟ ସମାଧାନ ସମ୍ଭବ, ଟୁ ଆଇରେ ଦିଆଯାଇଛି ଅସଂଖ୍ୟ ସମାଧାନ ସମ୍ଭବ ଏବଂ ଥ୍ରୀ ଆଇରେ ଦିଆଯାଇଛି ସମାଧାନ ସମ୍ଭବ ନୁହେଁ। 2 ନମ୍ବର ଆଇରେ ପ୍ରଥମେ କ'ଣ ଦିଆଯାଇଛି ଯେ x plus y plus one equal to 0 ଦିଆହେଇଛି ଏବଂ ଆଉ ଗୋଟେ ଦିଆହେଇଛି କ'ଣ? X minus y plus one equal to 0 ଦିଆହେଇଛି। ତାହେଲେ ଦେଖ, ଏଠାରେ ଏ1 ହେଉଛି ୱାନ୍ ଅଛି ଏବଂ ବି ୱାନ୍ is କେତେ ଅଛି? ୱାନ୍ ଅଛି ଏବଂ ସି ୱାନ୍ is କେତେ ଅଛି? ୱାନ୍ ଅଛି। ତାପରେ ଏ ଟୁରେ କେତେ ଅଛି ଦେଖ, ଏ ଟୁରେ ୱାନ୍ ଅଛି ଏବଂ ବି ଟୁରେ କେତେ ଅଛି ଦେଖ, ବି ଟୁରେ ମାଇନସ୍ ୱାନ୍ ଅଛି। ବୁଝିଲେ କି ନାହିଁ? ଏବଂ ସି ଟୁରେ କେତେ ଅଛି ନା ୱାନ୍ ଅଛି। ବୁଝିଲେ କି ନାହିଁ? ତାହେଲେ ଲେଖିବା a one by a two equal to a one by a two ମାନେ ୱାନ୍ ବାଇ ୱାନ୍ ଅଛି, ଇଜୁଆଲ କେତେ ଆସିବ? ୱାନ୍ ଆସିବ। ସେଇଭଳିଆ b one by b two, b one b two equal କେତେ ଅଛି? ୱାନ୍ ବାଇ ମାଇନସ୍ ୱାନ୍ ଅଛି, ଇକ୍ୱାଲ୍ ଟୁ ମାଇନସ୍ ୱାନ୍ ଉତ୍ତର ଆସିଯିବ। ସେଇଭଳିଆ c one by c two, c one by c two ମାନେ ୱାନ୍ ବାଇ ୱାନ୍ ଅଛି, ଇକ୍ୱାଲ୍ ଟୁ କେତେ ଆସିଯିବ? ୱାନ୍ ଆସିଯିବ। ଆଉ ବୁଝିହେଲା କି ନାହିଁ? ତାହେଲେ ଏଠାରେ କ'ଣ ଆସୁଛି ନା ଅତଏବ a one by a two equal to b one by b two, ଏଟା not equal to ଆସୁଛି। A one by a two ଏବଂ b one by b two ଦେଖ, ୱାନ୍ ଅଛି, ଏଠି ମାଇନସ୍ ୱାନ୍ ଅଛି, ତାହେଲେ ଏଟା କ'ଣ ଆସୁଛି? A one by a two not equal to by b one by b two ଆସୁଛି। ଏଟା କେଉଁଥିରେ ଆସୁଛି? ଯାହାକି ଆମର ପ୍ରଥମ ସରଳରେଖା ଦୁଇଟି ଗୋଟିଏ ମାତ୍ର ସମାଧାନ ସମ୍ଭବ ହେଉଥିଲା, ତାହେଲେ ସେଇଟାରେ ଆସିବ। ମାନେ ଏଠାରେ କ'ଣ ଆସିବ? ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ବୁଝିଲେ କି ନାହିଁ? ସେଇଟାରେ ଆମର ଆସିବ। ତାପରେ ଆମର ଟୁ ଆଇରେ କ'ଣ ଦିଆଯାଇଛି ଦେଖ ଯେ x plus y plus one equal to 0 ଏବଂ ଦିଆହେଇଛି 2x plus 2y plus 2 equal to imply। ଦେଖ, ଆମର ପ୍ରଥମେ ଦେଖିବା, ଏଠାରେ ଦେଖିବା a1। A1 କେତେ ଅଛି? 1 ଅଛି। B1 ବି 1 ଅଛି ଏବଂ C1 ବି 1 ଅଛି। ବୁଝିଲେ କି ନାହିଁ? ଏବଂ a2, a2 କେତେ ଅଛି? 2 ଅଛି। ଏବଂ b2 ବି କେତେ ଅଛି? 2 ଅଛି। ଏବଂ c2 ବି କେତେ ଅଛି ନା 2 ଅଛି। ଇମ୍ପ୍ଲାଏ ଦେଖ କ'ଣ ଅଛି ଯେ a1 by a2 equal to କେତେ ଅଛି? ହାଫ୍ ଅଛି। ସେଇଭଳିଆ b1 by b2 equal କ'ଣ ଅଛି? 1 ବାଇ 2। ଏବଂ c1 by c2 equal to 1 by 2 ଅଛି। ସବୁଗୁଡ଼ାକର ହାଫ୍ ହାଫ୍ ଆସୁଛି। ବୁଝିଲେ କି ନାହିଁ? ତାହେଲେ କ'ଣ ଅଛି? ସବୁଗୁଡ଼ାକର a1 by a2, a1 by a2 equal to ସମାନ ଆସୁଛି। ତାହେଲେ a1 by a2 b equal to b1 by b2 equal to c1 by c2। ସବୁଗୁଡ଼ାକର ସମାନ ଆସୁଛି ମାନେ କ'ଣ ହେବ? ତାହେଲେ ଏଟା କେଉଁଥିରେ ଆସୁଛି? ଯାହାକି ଆମର ଦ୍ୱିତୀୟ ସରଳରେଖା ଦୁଇଟି ଯାହାକି ଥିଲା ଅସଂଖ୍ୟ ସମାଧାନ, ଯୋଉଟା ହେଉଛି ଏକ ଅଭିନ୍ନ ଥିଲା। ବୁଝିଲେ କି ନାହିଁ? ମାନେ ସଙ୍ଗତ ନିର୍ଭରଶୀଳ। ବୁଝିଲେ କି ନାହିଁ? ତାହେଲେ ଏଠାରେ କ'ଣ ଆସିବ ନା ଅସଂଖ୍ୟ ସମାଧାନ। ବୁଝିଲେ କି ନାହିଁ? ଏଠାରେ ଅସଂଖ୍ୟ ସମାଧାନ ଆସିବ। ଦେଖ, ଆମର ଥ୍ରୀ ଆଇରେ କ'ଣ ଦିଆହେଇଛି? ଥ୍ରୀ ଆଇରେ ଦିଆହେଇଛି ଦେଖ ଯେ x plus y plus 1 equal to 0 ଏବଂ ଦିଆହେଇଛି x plus y plus 3 equal to 0। ଏଠାରେ ଦେଖ, ଏଠାରେ କ'ଣ ଅଛି ନା a1 ଅଛି, 1 ଅଛି ଏବଂ b1 ବି କ'ଣ ଅଛି? 1 ଅଛି ଏବଂ c1 ବି କ'ଣ ଅଛି? 1 ଅଛି। ବୁଝିଲେ କି ନାହିଁ? ସେଭଳିଆ ଏ ଟୁରେ ଦେଖିବା। ଏ ଟୁରେ କ'ଣ ଅଛି? 1 ଅଛି। ଏବଂ ବି ଟୁରେ କ'ଣ ଅଛି? ଏଠି କ'ଣ ଅଛି? 1 ଅଛି। ଏବଂ ସି ଟୁରେ କ'ଣ ଅଛି ନା 3 ଅଛି। ବୁଝିଲେ କି ନାହିଁ? ତାହେଲେ କ'ଣ ହେବ? A1 by a2 equal to କ'ଣ ଅଛି? 1 ବାଇ 1 ଅଛି। 1 by 1 equal to 1 ଆସିବ। ସେଭଳିଆ b1 by b ଟୁରେ ଦେଖିବା। b1 by b2 equal କ'ଣ ଅଛି? 1 ବାଇ 1 ଅଛି। ତାହେଲେ 1 ବାଇ 1 ଇଜୁଆଲ କ'ଣ ହେବ? 1 ଆସିଗଲା। ତାହେଲେ a1 by a2, b1 by 2 ସମାନ ଆସିଗଲା। ସେଭଳିଆ ଦେଖିବା ଆମେ c1 by c2। c1 by c2 ଦେଖ, 1 ବାଇ 3 ଅଛି। ତାହେଲେ ଏଟା କାଟିବ ନାହିଁ। ବୁଝିଲେ କି ନାହିଁ? ତାହେଲେ ଏଟା କେଉଁ ସୂତ୍ର ଆସିଯିବ ଦେଖ, ମାନେ ଏ ୱାନ୍, ଅତଏବ a1 by a2 equal to b1 by b2 not equal to c1 by c2। କାହିଁକି ନା a1 by a2 ସମାନ ଏବଂ କ'ଣ ହେବ ନା c1 by c2 ଏଇଟା ସମାନ ନୁହେଁ। ତାହେଲେ ଏଇଟା କେଉଁ ସୂତ୍ରରେ ଆସୁଛି ନା ଏଟା ସମୀକରଣ ଏଇଟା ଯାହାକି କ'ଣ ରହିଛି? ଦୁଇଟି ସରଳରେଖା ସମାନ୍ତର ଅଟେ। ବୁଝିଲେ କି ନାହିଁ? ତେଣୁ କ'ଣ ହେଉଛି? ଦୁଇଟି ସରଳରେଖା ସମାନ୍ତର ହେତୁ କ'ଣ ହେଉଛି ନା ସେମାନେ ସମାଧାନ ଅସମ୍ଭବ। ବୁଝିଲେ କି ନାହିଁ? ଏ କ୍ଷେତ୍ରରେ କ'ଣ ହବ ନା ସମାଧାନ ଅସମ୍ଭବ। ଦେଖ, ଆମର ଆଇଭିରେ କ'ଣ ଦିଆହେଇଛି ପ୍ରଶ୍ନରେ ଯେ 2x minus y plus 3 equal to 0 ଏବଂ ଆଉ ଗୋଟେ ଦିଆହେଇଛି ଦେଖ, ମାଇନସ୍ 4x ଏବଂ plus 2y minus 6 equal to 0। ତାହେଲେ ଦେଖ, ଏଠାରେ ଏ ୱାନ୍ କେତେ ଅଛି ନା 2 ଅଛି ଏବଂ ବି ୱାନ୍ କେତେ ଅଛି ଦେଖ, ମାଇନସ୍ 1 ଅଛି, ମାଇନସ୍ 1 ଏବଂ ସି ୱାନ୍ କେତେ ଅଛି ନା 3 ଅଛି। ସେଇଭଳିଆ ଏ ଟୁରେ ଏଠି ମାଇନସ୍ 4 ଅଛି, ବି ଟୁରେ କ'ଣ ଅଛି? 2 ଅଛି ଏବଂ ସି ଟୁରେ ମାଇନସ୍ 6 ଅଛି। ବୁଝିଲେ କି ନାହିଁ? ତାହେଲେ ଦେଖିବା, a1 by a2 equal to 2 by minus 4 equal କ'ଣ ଆସିବ ନା 2 1 2, 2 ଦୁଣେ 4, ତାହେଲେ ମାଇନସ୍ 1 ବାଇ 2 ଅଛି। ବୁଝିଲେ କି ନାହିଁ? ସେଇଭଳିଆ b1 by b2 equal to କ'ଣ ଅଛି ନା ମାଇନସ୍ ସେଇ 1 ବାଇ 2 ଅଛି। ବୁଝିଲେ କି ନାହିଁ? ଏବଂ c1 by c2 equal to ଏଠି କ'ଣ ଅଛି? 3 ବାଇ ମାଇନସ୍ 6 ଅଛି। ତାହେଲେ କାଟିଦେଲେ 3 1 3, 3 ଦୁଣେ 6 ଆସିଯିବ। ବୁଝିଲେ କି ନାହିଁ? ସବୁଗୁଡ଼ାକରେ ଦେଖ ନା, ଦେଖ, ସେଇ ଆସିଗଲା ଆମର ହାଫ୍ ଆସିଗଲା, minus half, minus half, minus half, ପ୍ରତ୍ୟେକର ସମାନ ଆସିଗଲା। ତାହେଲେ ଏଇଟା କ'ଣ ଉତ୍ତର ଆସିବ ଦେଖ ଯେ a1 by a2 equal to b1 by b2 equal to c1 by c2। ଦୁଇଟି ସରଳ ରେଖା ଏଠାରେ କ'ଣ ରହିଛି ନା ଦୁଇଟି ସରଳ ରେଖାର ଏକ ଅଭିନ୍ନ ଅଟନ୍ତି, ଅର୍ଥାତ୍ ସେମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ଏଠାରେ ଆସିବ। ବୁଝିଲେ କି ନାହିଁ? ଯାହାକି ଦୁଇଟି ସରଳରେଖା ସେମାନେ ଅସଂଖ୍ୟ ବିନ୍ଦୁର ସମାହାରରେ ସୃଷ୍ଟି। ଦେଖ, ଭିରେ କ'ଣ ରହିଛି ଦେଖ ଯେ 2x minus y plus 3 ରହିଛି ଇକ୍ୱାଲ୍ ଟୁ 0 ଏବଂ ଆଉ ଗୋଟେ ରହିଛି 2x plus y minus 3 equal to 0 ରହିଛି। ତାହେଲେ ଏଠାରେ ଦେଖିବା ଆମେ, ଦେଖ, ଏଠାରେ ଏ ୱାନ୍ ଇକ୍ୱାଲ୍ ଟୁ କେତେ ଅଛି? 2 ଅଛି। ବି ୱାନ୍ ଇକ୍ୱାଲ୍ ଟୁ କେତେ ଅଛି? ମାଇନସ୍ 1 ଅଛି ଏବଂ ସି ୱାନ୍ କେତେ ଅଛି ନା 3 ଅଛି।
ସେଭଳି a2 is equal to 2 ଅଛି, b2 is equal କ'ଣ ଅଛି ନା 1 ଅଛି ଏବଂ c2 is equal କେତେ ଅଛି ନା -3 ଅଛି। ବୁଝିହେଲା କି ନାହିଁ? ତାହେଲେ ଆମେ ଦେଖିବା ଯେ a1 by a2 is equal to 2 by 2 is equal to କ'ଣ ଆସିଗଲା? 1 ଆସିଗଲା। ସେଭଳିଆ b1 by b2 is equal to minus 1 by 1 is equal କ'ଣ ଆସିବ? -1 ଆସିବ ଉତ୍ତର। ବୁଝିହେଲା କି ନାହିଁ? ସେଭଳିଆ c1 by c2, c1 by c2 is କ'ଣ ଅଛି? 3 by minus 1 ଅଛି, -3 ଅଛି। ତାହେଲେ କ'ଣ ଆସିଯିବ ଏଠି? -1 ଆସିଯିବ। ଆଉ ବୁଝିହେଲା କି ନାହିଁ? ତାହେଲେ ଏଠାରେ ଦେଖ, ଏଠାରେ କ'ଣ ଆସିଯିବ ତ ଏ ନା a1 by a2। ଏଟା a1 ଆଉ a2 ଟା କ'ଣ ହେଉଛି? ଏଟା ସମାନ ନୁହେଁ। ଏଟା 1 ଅଛି, -1 ଅଛି। ତାହେଲେ ଏଟା not equal to ଆସିଯିବ, b1 by b2 ଆସିଯିବ। ବୁଝିହେଲା କି ନାହିଁ? ଏଠି 1 ଆସୁଛି, ଏଠି -1 ଆସୁଛି। ପ୍ରଥମରେ ରହିଛି ଯାହାକି ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଏଇଭଳି ପ୍ରଥମେ ଦେଖେଇଥିଲି। ବୁଝିଲେ କି ନାହିଁ? ତାହେଲେ ଏଟା ଗୋଟିଏ ମାତ୍ର ସମାଧାନ ସମ୍ଭବ। ବୁଝିଲେ କି ନାହିଁ? ତାହେଲେ ଏଟା କ'ଣ ହବ ନା ଲେଖିବା, ଅର୍ଥାତ୍ କ'ଣ ଲେଖିବା ନା ଅନନ୍ୟ ସମାଧାନ ରହିବ। ବୁଝିଲେ କି ନାହିଁ? ଏଠାରେ କ'ଣ ରହିବ ନା ଅନନ୍ୟ ସମାଧାନ ରହିବ ପ୍ରଥମଟାରେ ଯାହାକି ରହିବ। ବୁଝିଲେ କି ନାହିଁ? ଯାହାକି ସଙ୍ଗତ ଏବଂ ସ୍ୱତନ୍ତ୍ର ଅଟେ। ତାପରେ ଦେଖ, ଆମର ଭିଆଇ ରେ କ'ଣ ଦିଆଯାଇଛି ଯେ 2x minus y plus 3 equal to 0 ଏବଂ ରହିଛି minus 6x plus 3y plus 5 equal to 0 ରହିଛି। ଏଠାରେ ଦେଖ, a1 is equal କ'ଣ ଅଛି? 2 ଅଛି। B1 is equal to minus 1 ଅଛି ଏବଂ c1 is equal କେତେ ଅଛି ନା 3 ଅଛି। A2 minus 6, b2 3 ଅଛି ଏବଂ କ'ଣ ଅଛି? C2 ଅଛି, କେତେ ଅଛି? 5 ଅଛି। ତାହେଲେ ଦେଖ, ଏଠାରେ a1 by a2, 2 is equal 2 divide by କ'ଣ ଅଛି? -6 ଅଛି। 2 1 2, 2 3 6। ତାହେଲେ 1 ବାଇ କେତେ ଆସିଯିବ? -3 ଆସିଯିବ। B1 by b2 is equal କ'ଣ ଅଛି? -1 by 3 ଅଛି। ବୁଝିଲେ କି? ଇଏ ଅଲଗା ଆସୁଛି। ତାପରେ c1 by c2 equal to କେତେ ଅଛି? 3 ବାଇ କ'ଣ ଅଛି ନା 3 ବାଇ ଅଛି ଆମର 5 ଅଛି। ଦେଖ, ଏ ଦୁଇଟା ସମାନ ଆସିଗଲା, 1 by 1 minus 3, 1 minus 3, 1 by minus 3, 1 by minus 3, ଉଭୟ ପଟେ ସମାନ ଅଛି, ବଟ୍ ଏଇଟା ଅଲଗା ଆସୁଛି। ତାହେଲେ ଏଠାରେ କ'ଣ ଆସିବ ନା a1 by a2 equal to b1 by b2 not equal to କ'ଣ ଆସିବ ନା c1 by c2। କାହିଁକି ନା ପ୍ରଥମ ଦୁଇଟି ସମାନ ଆସୁଛି, କ'ଣ ଆସୁଛି ନା ତୃତୀୟଟାରେ ସମାନ ଆସୁନାହିଁ। ଏଟା କ'ଣ ଆସିବ ନା ଏଟା ହେଉଛି କ'ଣ ଦୁଇଟି ସରଳରେଖା ତାହେଲେ ସମାନ୍ତର ରହିବ। ବୁଝିଲେ କି ନାହିଁ? ସମାନ୍ତର ହେତୁ କ'ଣ ହବ ନା ସମାଧାନ ଏଠାରେ ଅସମ୍ଭବ। ଲେଖିବା ସମାଧାନ ଅସମ୍ଭବ। ଦେଖ, ଆମର 3 ନମ୍ବର ଦିଆଯାଇଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ରେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ପ୍ରଥମେ 3 ନମ୍ବର ଆଇରେ ଦିଆଯାଇଛି, ଦେଖ, x minus y equal to 0 ଦିଆହେଇଛି। ତାହେଲେ ଏଟା କ'ଣ କରିବା? ଇକ୍ୱାଲ ଟୁ, ତାହେଲେ କ'ଣ ହବ? ଏକ୍ସ ଇକ୍ୱାଲ ଟୁ କ'ଣ ଆସିବ ନା ମାଇନସ୍ ୱାଇ ଥିଲା, ଇକ୍ୱାଲ ଟୁ ଏପଟେ ଆସିଲେ କ'ଣ ଆସିଯିବ? ୱାଇ ଆସିଯିବ। ବୁଝିଗଲା କି ନାହିଁ? ପ୍ଲସ୍ ୱାଇ ଆସିଯିବ। ତାହେଲେ ଏକ୍ସ ଇକ୍ୱାଲ ଟୁ ୱାଇ ମାନେ ଏକ୍ସ ଯାହା ହବ ୱାଇ ଯାହା ହବ। ବୁଝିଲେ କି ନାହିଁ? ତାହେଲେ ଲେଖିବା ଯେ ଏକ୍ସ ର ଏକ ନିର୍ଦ୍ଦିଷ୍ଟ ମାନ, ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇ ର ଆନୁଷଙ୍ଗିକ ମାପକୁ, ଆନୁଷଙ୍ଗିକ ମାନକୁ ସାରଣୀ ଦିଆଯାଇଛି, ସାରଣୀରେ ଦିଆଯାଇଛି। ଦେଖ, ସାରଣୀ କରିବା। ଦେଖ, ଏଠାରେ ଏକ୍ସ ନବା, ଏଟା ୱାଇ ନବା, ତିନୋଟି ବିନ୍ଦୁ କହିଛି ସିଏ, ତାହେଲେ ତିନୋଟି ବିନ୍ଦୁ ନବା। ଏଟା ଯଦି 0 ନବା, ଏକ୍ସ ଯାହା ହବ ୱାଇ ସେୟା ହବ, ତାହେଲେ 0 0 ଆସିଯିବ। ଯଦି 1 1 ନବା, ତାହେଲେ 1 1 ଆସିଗଲା। ତାହେଲେ 2 2 ଯଦି ନବା, 2 2 ଆସିଗଲା। ବୁଝିଲେ କି ନାହିଁ? ତାହେଲେ ଏଠାରେ କ'ଣ ଆସିବ? ଅତଏବ ଲେଖିବା ଯେ ସମୀକରଣର ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ, ତିନୋଟି ବିନ୍ଦୁର ସ୍ଥାନାଙ୍କ କ'ଣ ଆସୁଛି? 0 ଏବଂ 0 ଗୋଟିଏ ଆସିଲା ଏବଂ 1 1 ଆସିଲା ଗୋଟିଏ ଏବଂ 2 2 ଆସିଲା। ବୁଝିଲେ କି ନାହିଁ? ଏଇଭଳିଆ ତିନୋଟି ବିନ୍ଦୁ ଆମେ ପାଇଗଲେ। ତାପରେ ଦେଖ, 2 ଆଇରେ ସେଇଭଳିଆ ଦିଆଯାଇଛି। 2 ଆଇରେ କ'ଣ ଦିଆଯାଇଛି? X plus y equal to 0। ବୁଝିଲେ କି ନାହିଁ? ତାହେଲେ ଇମ୍ପ୍ଲାଇ କ'ଣ କରିବା ନା ଆମେ ୱାଇଟାକୁ ଆଗକୁ ନେବା, ୱାଇ ମାଧ୍ୟମରେ ସବୁବେଳେ ପ୍ରକାଶ କରିବା। ତାହେଲେ ୱାଇ ଇଜୁଆଲ କ'ଣ ଆସିବ? ଏଟା କ'ଣ ଆସିଯିବ? ମାଇନସ୍ ଏକ୍ସ ଆସିଯିବ। ବୁଝିଲେ କି ନାହିଁ? ତାହେଲେ ୱାଇ ଯାହା ହେବ ତାର ବିପରୀତ ସେଇ ସଂଖ୍ୟା ଆସିବ, ବା ଏଟା ପ୍ଲସ୍ ଥିଲେ ଇଏ ମାଇନସ୍ ଆସିବ, ଇଏ ମାଇନସ୍ ଥିଲେ ଇଏ ପ୍ଲସ୍ ଆସିବ। ବୁଝିଲେ କି ନାହିଁ? ତାହେଲେ ଏକ୍ସ ର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ, ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇ ର ଆନୁଷଙ୍ଗିକ ମାନକୁ ସାରଣୀରେ ଦିଆଯାଇଛି, ସାରଣୀରେ ଦିଆଯାଇଛି। ତାହେଲେ ଏଠି ସାରଣୀ କରିବା, ତିନୋଟି ବିନ୍ଦୁର ସ୍ଥାନାଙ୍କ କରିବା। ଏଟା ଏକ୍ସ ନେଲେ, ଏଟା ୱାଇ ନେଲେ। ଯଦି ଆମେ ଏକ୍ସ ର ମୂଲ୍ୟ ଯଦି 1 ନଉଛେ, ପ୍ଲସ୍ 1 ନଉଛେ, ତାହେଲେ ଏଟା କ'ଣ ଆସିଯିବ ନା ମାଇନସ୍ 1 ଆସିଯିବ। ବୁଝିଲେ କି ନାହିଁ? ଯଦି ଏକ୍ସ ର ମୂଲ୍ୟ ଯଦି ଆମେ 2 ନଉଛେ, ତାହେଲେ ଏକ୍ସ ର 2 ନେଲେ କ'ଣ ଆସିଯିବ? ପ୍ଲସ୍ 2 ନେଲେ କ'ଣ ଆସିଯିବ? ଏଟାରେ କ'ଣ ଆସିଯିବ? ମାଇନସ୍ 2 ଆସିଯିବ। ଯଦି ଏକ୍ସ ର ମୂଲ୍ୟ ଯଦି ଆମେ ମାଇନସ୍ 1 ନଉଛେ, ତାହେଲେ ଏଟା କ'ଣ ଆସିବ? ଏଟା ପ୍ଲସ୍ ଆସିବ, କାହିଁକିନା ଇଏ ପ୍ଲସ୍ ରହିଲେ ମାଇନସ୍ ଆସିବ। ତାହେଲେ ଏଠି ପ୍ଲସ୍ 1 ଆସିଯିବ। ବୁଝିଲେ କି ନାହିଁ? ଏଟା ତାହେଲେ 1 ଆସିଯିବ କେବଳ। ବୁଝିଲେ କି ନାହିଁ? ଅତଏବ କ'ଣ ଲେଖିବା ନା ସମୀକରଣର ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ, ତିନୋଟି ବିନ୍ଦୁର ସ୍ଥାନାଙ୍କ କ'ଣ ଆସୁଛି ନା ଗୋଟେ 1 ମାଇନସ୍ 1 ଆସିଲା, 1 ମାଇନସ୍ 1, ତାପରେ 2 ମାଇନସ୍ 2 ଆସିଲା, ଓ କ'ଣ ଆସିବ ନା ମାଇନସ୍ 1 ଓ 1 ଆସିଲା। ବୁଝିଲେ କି ନାହିଁ? ଏତିକି ଆମେ ପାଇଗଲେ। ଦେଖ, 3 ଆଇରେ କ'ଣ ଦିଆହେଇଛି? X minus 2 y equal to 0 ଦିଆହେଇଛି। ତାହେଲେ ଇମ୍ପ୍ଲାଇ କ'ଣ କରିବା? 2 ୱାଇଟାକୁ ଆଗକୁ ନେଇ ନେବା, କାହିଁକିନା ୱାଇ ମାଧ୍ୟମରେ ପ୍ରକାଶ କରିବା। ତାହେଲେ 2 ୱାଇ ଇଜୁଆଲ କ'ଣ ଆସିଯିବ? ଏଟା ଏକ୍ସ ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଇମ୍ପ୍ଲାଇ କ'ଣ ଆସିଯିବ? ୱାଇ ଇଜୁଆଲ ଟୁ କ'ଣ ଆସିଯିବ ନା ହାଫ୍ ଏକ୍ସ। ବୁଝିଲେ କି ନାହିଁ? ଏକ୍ସ ଯାହା ଏକ୍ସ ର ହାଫ୍ ହେଲେ ୱାଇ ସହିତ ସମାନ ହେବ। ତାହେଲେ ଲେଖିବା, ଏକ୍ସ ର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ, ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ, ତିନୋଟି ବିନ୍ଦୁର ସ୍ଥାନାଙ୍କ ସାରଣୀରେ ଦିଆଯାଇଛି। ତାହେଲେ ଆମେ ଗୋଟେ ଇଏ ସାରଣୀ କରିବା, ସେମାନଙ୍କର ତିନୋଟି ବିନ୍ଦୁ ରହିବ, ଏକ୍ସ ୱାଇ ତିନୋଟି ବିନ୍ଦୁ କରିଦେଲେ। ବୁଝିଲେ କି ନାହିଁ? ତାହେଲେ କ'ଣ ହେବ ଦେଖ, ଯଦି ଆମେ ୱାଇ କ୍ଷେତ୍ରରେ ଯଦି 2 ନଉଛେ, ତାହେଲେ ଏଟା କ'ଣ ହେଇଯିବ? 2 ର ହାଫ୍ ଆସିଗଲେ ଏକ୍ସ ର ମୂଲ୍ୟ କେତେ ଆସିବ? ତାହେଲେ 1 ଆସିଯିବ। ବୁଝିଲେ କି ନାହିଁ? ଯଦି ତାହେଲେ ଏଟା ଯଦି 2 ନଉଛେ, କ'ଣ ଆମର ୱାଇ ର ମୂଲ୍ୟ ଯେତେବେଳେ 2 ନେଲେ ଏଟା କ'ଣ ଆସିଯିବ ନା ଏଟା ଆମର 4 ଆସିଯିବ। ବୁଝିଲେ କି ନାହିଁ? କାହିଁକି ନା 4ର ଅଧା ହେଲେ, ମାନେ ଏକ୍ସ ର ଅଧା ହେଲେ କ'ଣ ଆସିଯିବ? ୱାଇ ସହିତ ସମାନ। ତାହେଲେ 4/2 ଆସିଗଲା। ବୁଝିଲେ କି ନାହିଁ? ଯଦି ଏଠି 2 ନଉଛେ, ତାହେଲେ କେତେ ଆସିଯିବ? ୱାଇ ତାର ଅଧା ମାନେ କେତେ ଆସିଯିବ? 1 ଆସିଯିବ। ବୁଝିଲେ କି ନାହିଁ? ଏଠି ଯଦି ଏକ୍ସ ର ମୂଲ୍ୟ ଯଦି ମାଇନସ୍ 2 ନଉଛେ, ତାହେଲେ ଏଠି କ'ଣ ଆସିଯିବ? ଏଠି ପ୍ଲସ୍ 2 ଯେତେବେଳେ 2 2 2 ଥିଲା, ବୁଝିଲେ କି ନାହିଁ? ତାହେଲେ ମାଇନସ୍ 2 ର ଅଧା କେତେ ଆସିଯିବ? ମାଇନସ୍ 1 ଆସିଯିବ। ବୁଝିଲେ କି ନାହିଁ? ଅତଏବ ତାହେଲେ ତିନୋଟି ବିନ୍ଦୁର ସ୍ଥାନାଙ୍କ କେତେ ଆସିଯିବ ନା ତିନୋଟି ବିନ୍ଦୁର ସ୍ଥାନାଙ୍କ, ତିନୋଟି ବିନ୍ଦୁର ସ୍ଥାନାଙ୍କ କେତେ ଆସିଯିବ ନା ଗୋଟେ ଆସିଯିବ କ'ଣ ନା 4 2 ଆସିଯିବ। ବୁଝିଲେ କି ନାହିଁ? ତାପରେ 2 1 ଗୋଟେ ଆସିଗଲା ଏବଂ ମାଇନସ୍ 2 ଏବଂ ମାଇନସ୍ 1, ଏ ତିନୋଟି ବିନ୍ଦୁ ଆସିଗଲା। ବୁଝିଲେ କି ନାହିଁ? ତାପରେ ଦେଖ, ଆଇଭିରେ କରିବା। ଆଇଭିରେ ଦେଇଛି x plus 2 y minus 4 equal to 0। Imply ତାହେଲେ 2 ୱାଇଟାକୁ ଆଗକୁ ନେବା, ତାହେଲେ 2 ୱାଇ ଇଜୁଆଲ କ'ଣ ଆସିଯିବ? 4 ମାଇନସ୍ ଏକ୍ସ ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଇମ୍ପ୍ଲାଇ କ'ଣ ଆସିଯିବ ଦେଖ, ତାହେଲେ ଏଇଟା 2 ୱାଇ ଥିଲା, ତାହେଲେ ୱାଇ ଇଜୁଆଲ କ'ଣ ଆସିଯିବ ନା ହାଫ୍ 4 ମାଇନସ୍ ଏକ୍ସ। ବୁଝିଲେ କି ନାହିଁ? ହାଫ୍ ଆସିଯିବ 4 ମାଇନସ୍ ଏକ୍ସ। ତାହେଲେ ଦେଖ, ଆମେ କ'ଣ କରିବା ଯେ ଏକ୍ସ ର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ, ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇର ଆନୁଷଙ୍ଗିକ ମାନକୁ ସାରଣୀରେ ଦିଆଯାଇଛି, ସାରଣୀରେ ଦିଆଯାଇଛି। ତାହେଲେ ସେଇ ଅନୁସାରେ ଆମେ ସାରଣୀଟାକୁ କରିବା। ତାହେଲେ ଏଟା ଏକ୍ସ ଆସିବ, ଏଠାରେ କ'ଣ ଆସିବ? ୱାଇ ଆସିବ। ତାହେଲେ ଦେଖିବା ଆମେ ପ୍ରଥମେ ଯଦି ଏକ୍ସ ର ମୂଲ୍ୟ ଯଦି ଆମେ ଏଠି ୱାଇ ର ମୂଲ୍ୟ କେତେ ନେବା? 2 ନେଇ ନେଲେ, ବୁଝିହେଲା କି ନାହିଁ? ତାହେଲେ କ'ଣ ଆସିବ? 2 ର ହାଫ୍ ଆସିଗଲା 1। ତାହେଲେ 4ରୁ 1 ଗଲେ କେତେ ଆସିଯିବ? ଏଠି କ'ଣ ଆସିଯିବ? ତାହେଲେ ଦେଖ, ଆମେ 2 ଯେତେବେଳେ ନେଉଛେ, ତାହେଲେ ଆମର ଏଠି 0 ଆସିଯିବ, ଏକ୍ସ ର ମୂଲ୍ୟ 0 ଆସିଯିବ। ବୁଝିଲେ କି ନାହିଁ? 4ରୁ 0 ଗଲେ କେତେ ଆସିବ? 0, 0। ବୁଝିଲେ କି ନାହିଁ? 0, ଏଠି 0କୁ ଦୁଇ ଭାଗ କଲେ କେତେ ଆସିବ? 2 ଆସିଯିବ। ତାହେଲେ ୟା ସହିତ ସମାନ ଆସିଯିବ। ୱାଇ ର ମୂଲ୍ୟ ଯଦି 1 ନେଉଛେ, ତାହେଲେ ୟାର ମୂଲ୍ୟ, ଏକ୍ସ ର ମୂଲ୍ୟ କେତେ ଆସିବ? 4ରୁ ଏଠି 2 ନେବା, ତାହେଲେ 4ରୁ 2 ଗଲେ କେତେ ଆସିଯିବ? 2 ଆସିଯିବ। ତେଣୁ 2କୁ 2 ଦ୍ୱାରା ଭାଗ କଲେ 1 ଆସିଯିବ। ବୁଝିହେଲା କି ନାହିଁ? ତାପରେ ଯଦି ଆମେ ୱାଇ ର ମୂଲ୍ୟକୁ ଯଦି ଆମେ 3 ନେଇ ନେଉଛେ, ବୁଝିଲେ କି ନାହିଁ? ୟାର ମୂଲ୍ୟ ଯଦି 3 ନେଉଛେ, ତାହେଲେ ଏଠି କେତେ ଆସିବା ଦରକାର ନା 3 ହେଲେ କେତେ ଆସିଯିବ? ଏଠି ଆମର 3 ଆସିବ ମାନେ କ'ଣ ଆସିବ? ଏଠି -2 ଆସିବ। ତାହେଲେ -2 ଏଠି କେତେ ଆସିବ? 4 2 6 ଆସିବ। 6କୁ 2 ଦ୍ୱାରା କଲେ 3 ଆସିଯିବ ଉତ୍ତର। ବୁଝିହେଲା କି ନାହିଁ? ତାହେଲେ ଆମର ଯୋଉ ତିନୋଟି ବିନ୍ଦୁର ସ୍ଥାନାଙ୍କ, ଅତଏବ ତିନୋଟି ବିନ୍ଦୁର ସ୍ଥାନାଙ୍କ କେତେ ଆସିଯିବ? 0 2 ଗୋଟେ ଆସିଛି, 2 1 ଗୋଟେ ଅଛି ଓ -2 3। ଏଇଭଳିଆ ତିନୋଟି ବିନ୍ଦୁର ଆମେ ସ୍ଥାନାଙ୍କ ପାଇଗଲେ। ବୁଝିହେଲା କି ନାହିଁ? ତାପରେ ଦେଖ, ଆମର ଭି ରେ କ'ଣ ଦିଆହେଇଛି? X minus 2y minus 4 equal to 0। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଆମେ କ'ଣ କରିବା ପ୍ରଥମେ ନା ଆମେ ଲେଖିବା 2 ୱାଇ କୁ ଆଗକୁ ନେଇ 2 ୱାଇ ଜୁଲ କ'ଣ ହବ? ଏକ୍ସ ମାଇନସ୍ 4 ଆସିଗଲା। ବୁଝିଲା କି ନାହିଁ? ଇମ୍ପ୍ଲାଇ ତାହେଲେ ୱାଇ ଜୁଲ କ'ଣ ହବ ନା ହାଫ୍ ଏକ୍ସ ମାଇନସ୍ 4। ବୁଝିଲା? ହାଫ୍ ଏକ୍ସ ମାଇନସ୍ 4 ଆସିଗଲା ୱାଇ is equal to. ତାହେଲେ ଏକ୍ସ ର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ, ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇ ର ଆନୁଷଙ୍ଗିକ ମାନକୁ ସାରଣୀରେ ଦିଆଯାଇଛି, ସାରଣୀରେ ଦିଆଯାଇଛି। ବୁଝିଲେ କି ନାହିଁ? ସାରଣୀ କ'ଣ? ତାହେଲେ ସାରଣୀଟାକୁ କରିବା ଆମେ। ଏଟାକୁ ଏକ୍ସ ଆଉ ୱାଇ ଧରି ନେଲେ, ତାହେଲେ ତିନୋଟି ବିନ୍ଦୁ ନେବା। ବୁଝିହେଲା କି ନାହିଁ? ତାହେଲେ ଆମେ ପ୍ରଥମେ ଦେଖିବା ଏଠାରେ ଆମେ କ'ଣ ଧରିବା ନା ଆମର y equal to half x minus 4 ଅଛି। ଏକ୍ସ ରୁ 4 ଗଲେ କ'ଣ ହବ? ୟା ସହିତ ସମାନ ହବ। ତାହେଲେ ଆମେ ଏଠି 0 ଧରି ନେଲେ, ଠିକ ଅଛି। 0 ହେଲେ କେତେ ଆସିବ ନା ୱାଇ ର ମୂଲ୍ୟ ଯଦି 0 ଧରିବା, ତାହେଲେ ଏମାନଙ୍କର ସମଷ୍ଟି 0 ଆସିବ। ତାହେଲେ 4ରୁ 4 ଗଲେ କ'ଣ ହବ? 0 ହବ। 2କୁ 0କୁ 2 ଦ୍ୱାରା ଭାଗ କଲେ କେତେ ଆସିବ? 0 ଆସିଯିବ। ତାହେଲେ ୱାଇ ର ମୂଲ୍ୟ କେତେ ଆସିବ? 4 ଆସିବା ଦରକାର। ବୁଝିଲେ କି ନାହିଁ? 4ରୁ 4 ଗଲେ 0 ଆସିବ। ତାହେଲେ ଯାଇକିନା 2 ଦ୍ୱାରା ଭାଗ କଲେ କେତେ? 2 0 0 ଆସିଯିବ। ବୁଝିଲେ କି ନାହିଁ? ଯଦି ଏଠାରେ -1 ଧରୁଛେ, ୱାଇ ର ମୂଲ୍ୟ -1 ଧରିଲେ କେତେ ଆସିଯିବ ଏଠି? ତାହେଲେ କେତେ ଆସିବ? 2ରୁ ଏଠି 2 ଆସିଯିବ। ଏଠି କାହିଁକି 2 ଆସିବ? ଦେଖ, 2ରୁ 4 ଗଲେ +2 ଆସିବ। ତାହେଲେ କେତେ ଆସିବ? -2 ଆସିବ। +2 -4, ମାନେ 2 -4 ଇଜୁଲ କେତେ ଆସିବ? -2 ଆସିବ। -2କୁ ଦ୍ୱାରା ଭାଗ କଲେ କେତେ ଆସିଯିବ? 1 ଆସିଯିବ। ବୁଝିଲେ କି ନାହିଁ? ଏଠାରେ -2 ଧରିବା, ୱାଇ ର ମୂଲ୍ୟ କେତେ ଧରିବା ନା -2 ଧରିବା। ତାହେଲେ ଏଠି -2 ଆସିବ ତ କେମିତି ନା ଏଠି ଯଦି 0 ଧରିବା, 4ରୁ 2 ଗଲେ କେତେ ଆସିବ? 4ରୁ 0 ଗଲେ -4 ଆସିବ। -4କୁ 2 ଦ୍ୱାରା ଭାଗ କଲେ କେତେ ଆସିବ? -2 ଆସିଯିବ। ତାହେଲେ ଏଟା କ'ଣ ଧରିବା? 0 ଧରିବା। ବୁଝିଲେ କି ନାହିଁ? ଅତଏବ ସମୀକରଣର ତିନୋଟି ବିନ୍ଦୁର ସ୍ଥାନାଙ୍କ କ'ଣ ଆସିଗଲା? 4 0 ଗୋଟେ ଆସିଗଲା ଏବଂ 2 -1 ଗୋଟେ ଆସିଗଲା ଓ 0 ଏବଂ -2 ଗୋଟେ ଆସିଗଲା। ବୁଝିଲେ କି ନାହିଁ? ଏଇଭଳିଆ ତିନୋଟି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଗଲେ। ସେଭଳିଆ ଆମ ଭିରେ ଅଛି କ'ଣ ଦେଖ, ଭିଆଇରେ 2x minus y plus 4 equal to 0 imply ଆମେ ୱାଇକୁ ଆଗକୁ ନେବା, ତାହେଲେ ୱାଇ ଇଜୁଲ କେତେ ଆସିଯିବ? 2x plus 4 ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଲେଖିବା ଏକ୍ସ ର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇର ଆନୁଷଙ୍ଗିକ ମାନକୁ ସାରଣୀରେ ଦିଆଯାଇଛି। ବୁଝିଲେ କି ନାହିଁ? ତାହେଲେ ଆମେ ସାରଣୀଟିକୁ କରିବା। ଏଠାରେ ଏକ୍ସ ଧରିବା, ଏଟା ୱାଇ ଧରିବା। ବୁଝିଲେ କି ନାହିଁ? ତାହେଲେ ଦେଖ, ଆମେ ଯଦି ୱାଇର ମୂଲ୍ୟକୁ ଯଦି ଆମେ 4 ଧରିବା, ତାହେଲେ ଏକ୍ସର ମୂଲ୍ୟ କେତେ ଧରିବାକୁ ପଡ଼ିବ? 0। କାହିଁକି? ଦେଖ, ଏଠି 4 ହେଲେ କେତେ ହେବ? 2 0 0। ୱାଇର ମୂଲ୍ୟ, ଏକ୍ସର ମୂଲ୍ୟ ଯଦି ଆମେ 2 0 ନେବା, ତାହେଲେ 2 0 0, 0 ଆଉ 4 ମିଶି କେତେ? 4 ହେବ। ୱାଇ ସହିତ 4 ସହିତ ସମାନ ହେଇଯିବ। ୱାଇର ମୂଲ୍ୟ ଯଦି ଆମେ 0 ନେଉଛେ, ତାହେଲେ ଏଠି 0 ନେବାକୁ ପଡ଼ିବ, ସରି, 2 ନେବାକୁ ପଡ଼ିବ, -2। ବୁଝିଲେ କି ନାହିଁ? -2 ପ୍ଲସ୍ 2 ଗୁଣିଲେ କେତେ ହେବ? 2 ଦୁନେ -4, -4 ପ୍ଲସ୍ 4 କଲେ 0 ଆସିଯିବ। ବୁଝିହେଲା? ତାହେଲେ ଯଦି ୱାଇର ମୂଲ୍ୟ ଯଦି ଆମେ 2 ନେବା, 2 ନେଲେ କେତେ ଆସିଯିବ? ଏଠି କ'ଣ ଆସିଯିବ? -1 ଆସିଯିବ। 2 1 2। ବୁଝିଲେ କି ନାହିଁ? 2 1 2 ହେବ, -2 ଆସିବ। ଏଠି -1 ଧରିବା। -1 ହେଲେ -1, ଏଠି 2 ଅଛି, ତାହେଲେ 2 1 -2 ଆସିଯିବ। -2ରୁ ଏଠି 4 ଅଛି, ତାହେଲେ କେତେ ଆସିବ? +2 ଆସିଯିବ। ତାହେଲେ ଏଠି ୱାଇର ମୂଲ୍ୟ +2 ଆସିଗଲା। ବୁଝିହେଲା କି ନାହିଁ? ଅତଏବ ସମୀକରଣର ତିନୋଟି ବିନ୍ଦୁର ସ୍ଥାନାଙ୍କ କେତେ ଆସୁଛି? 0 ଆଉ 4 ଆସିଲା, -2 0 ଓ -1 ଆଉ 2 ଆସିଲା। ଦେଖ, 4 ନମ୍ବର ଦିଆଯାଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଆଇରେ ଦିଆଯାଇଛି ଦେଖ, kx plus my plus 4 equal to 0 ଓ 2x plus y equal to plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ତାହେଲେ ଦେଖ, ଆମର ଦିଆହେଇଛି ପ୍ରଥମେ ଆଇରେ ଯେ km plus my plus 4 equal to 0 ଏବଂ ଆଉ ଗୋଟେ ଦିଆହେଇଛି କ'ଣ ଦେଖ ଯେ 2x plus y plus 1 equal to 0। ବୁଝିଲେ କି ନାହିଁ? ତାହେଲେ ଦେଖ, ଏଠାରେ a1 ଇକ୍ୱାଲ୍ କ'ଣ ଅଛି? କେ ଅଛି। B1 equal to କ'ଣ ଅଛି? ଏମ୍ ଅଛି ଏବଂ C1 equal to କେତେ ଅଛି? 4 ଅଛି। A2 ଏଠି 2 ଅଛି, B2 equal to କ'ଣ ଅଛି? 1 ଅଛି। ବୁଝିଲେ କି ନାହିଁ? ଏବଂ C2 equal to କ'ଣ ଅଛି? ସେ 1 ଅଛି। ତାହେଲେ ଦେଖ, କ'ଣ କହିଛି? ଅସଙ୍ଗତ କହିଛି। ତାହେଲେ ଅସଙ୍ଗତ ହେବାର ସର୍ତ୍ତ, ଅସଙ୍ଗତ ହେବାର ସର୍ତ୍ତ କ'ଣ ନା a1 by a2 equal to b1 by b2 not equal to c1 by c2। Imply କ'ଣ ହେବ ଦେଖ, a1 କ'ଣ ଅଛି? K by 2 equal to m by 1 equal not equal to କ'ଣ ଅଛି ନା c1 by c2 ଅଛି। କ'ଣ ଅଛି? 4 by, ବୁଝିଲେ କି ନାହିଁ? 4 by 1 ଅଛି। ଆମର ଦରକାର କେ ଦରକାର, କେ ଅନୁପାତ ଏମ୍ ଇକ୍ୱାଲ କେତେ ବାହାର କରତେ କହିଛି। ତାହେଲେ k by 2 equal to m by 1 equal to କ'ଣ ହେବ? K by m equal to k by m equal to କ'ଣ ଆସିବ ନା 2 by 1 ଆସିଯିବ। ବୁଝିଲେ କି ନାହିଁ? 2 by 1 ଆସିଯିବ। ଅତଏବ କେ ଅନୁପାତ ଏମ୍ ଇକ୍ୱାଲ ଟୁ କେତେ ଆସିଯିବ? 2 ଅନୁପାତ 1। ବୁଝିହେଲା କି ନାହିଁ? ଏଇଟା ଆମର ସମାଧାନ ଆସିଯିବ। 2 ଆଇରେ ଦିଆଯାଇଛି ଯେ 2x plus 3y minus 5 equal to 0, 2x minus 6y minus 1 equal to 0 ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ତାହେଲେ ଦେଖ, 2x plus 3y minus 5 equal to 0 ଏବଂ ଆଉ କ'ଣ ଦିଆଯାଇଛି ନା 7x minus 6y minus 1 equal to 0। ତାହେଲେ ଆମେ ଏଠାରେ ବାହାର କରିବା ପ୍ରଥମେ। ଦେଖ, ଏଠାରେ a1 equal to କେତେ ଅଛି? 2 ଅଛି। B1 equal to କେତେ ଅଛି? 3 ଅଛି। C1 equal to କେତେ ଅଛି ନା -5 ଅଛି। ବୁଝିଲେ କି ନାହିଁ? A2 equal to କ'ଣ ଅଛି? 7 ଅଛି। B2 equal to କେତେ ଅଛି? -6 ଅଛି ଏବଂ C2 equal to -1 ଅଛି। ତାହେଲେ ଏଠାରେ ଦେଖ, ସେ କ'ଣ କହିଛି? ସମୀକରଣ ଦ୍ୱୟର ଏଠାରେ ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ଦିଆହେଇଛି। ବୁଝିଲେ କି ନାହିଁ? 1 ବିଟା ଦିଆହେଇଛି। ବୁଝିଲେ କି ନାହିଁ? ତାହେଲେ ଦେଖିବା ଆମେ, ଅତଏବ 2 into 1 equal to plus ଓକେ, ଏଠି 2 ର ମୂଲ୍ୟ 1 ଅଛି, ତେଣୁ 2 ଇଣ୍ଟୁ 1, x ର ମୂଲ୍ୟ 1 ଅଛି, 2 ଇଣ୍ଟୁ 1, 3 ଇଣ୍ଟୁ y ମୂଲ୍ୟ କେତେ ଅଛି? 3 ଇଣ୍ଟୁ ବିଟା ଅଛି, ମାଇନସ୍ କ'ଣ ଅଛି? 5 ଅଛି, ଇକ୍ୱାଲ୍ ଟୁ 0। ଇମ୍ପ୍ଲାଇ କ'ଣ ହେବ? 2 1 2, ବୁଝିଲେ କି ନାହିଁ? 2 1 2, ତାହେଲେ ଏଠି କ'ଣ ହେବ? 3 beta plus 3 beta minus 5 equal to 0। Imply 3 beta, 3 beta, ଏଠି ମାଇନସ୍ 2 ଅଛି, ପ୍ଲସ୍ 2 ଅଛି, ତାହେଲେ କ'ଣ ଆସିଯିବ? ମାଇନସ୍ 3 ଆସିଯିବ, ଇକ୍ୱାଲ୍ ଟୁ 0। ବୁଝିଲେ କି ନାହିଁ? ଇମ୍ପ୍ଲାଏ ତାହେଲେ ବିଟା is କେତେ ଆସିଯିବ? 3 ବିଟା is two କେତେ ଆସିଯିବ? ପ୍ଲସ୍ 3 ଆସିଯିବ। ମାଇନସ୍ 3ଟା ଏପଟକୁ ଆସିଲେ ପ୍ଲସ୍ 3 ଆସିଯିବ। ତାହେଲେ ବିଟା is କ'ଣ ଆସିଯିବ? 3 by 3, 3 by 3 is 1 ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଆମର ବିଟାର ମୂଲ୍ୟ କେତେ ଆସିଗଲା? 1 ଆସିଗଲା। ସେଇଭଳି 3 ଆଇରେ ଦିଆହେଇଛି ଦେଖ ଯେ ଟି ର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ। ତାହେଲେ 3 ଆଇରେ ଦେଖ ଯେ ଦତ୍ତ ସମୀକରଣ କ'ଣ ଦିଆଯାଇଛି ନା 3x plus ty minus 6 equal to 0 ଏବଂ କ'ଣ ଦିଆଯାଇଛି? ସମୀକରଣର ସମାଧାନ ଦ୍ୱୟ, ସମୀକରଣର ସମାଧାନ କ'ଣ ଦିଆଯାଇଛି? 1 1 ହେଲେ ତାହେଲେ x is equal to 1 ଏବଂ y ର ମୂଲ୍ୟ ବି ମଧ୍ୟ 1। ବୁଝିଲେ କି ନାହିଁ? ତାହେଲେ କ'ଣ ଆସିବ ଦେଖ ତ, ଏ x into କ'ଣ ଅଛି? ସରି, ଆମର 3 ଅଛି, 3 ଇଣ୍ଟୁ x ଅଛି, ତାହେଲେ 3 ଇଣ୍ଟୁ 1 ଆସିବ, ପ୍ଲସ୍ ଟି ଇଣ୍ଟୁ y ଅଛି, y ର ମୂଲ୍ୟ 1 ଅଛି, ମାଇନସ୍ 6 ଇକ୍ୱାଲ୍ ଟୁ 0, କ'ଣ 0 ଆସିବ। ଇମ୍ପ୍ଲାଏ କେତେ ଆସିବ? 3 1 3 ପ୍ଲସ୍ ଟି 1 t minus 6 equal to 0। ତାହେଲେ ଟି ଏଟା ମାଇନସ୍ 3 ଅଛି, ତାହେଲେ ପ୍ଲସ୍ 3 ପଳେଇଲା, ତାହେଲେ କେତେ ରହିଲା? Minus 3। T minus 3 equal to 0 imply t equal to କ'ଣ ଆସିଯିବ? 3 ଆସିଯିବ, କାରଣ 3ଟା ଏପଟକୁ ଆସିଲେ 3 ଆସିଯିବ। ଟି ର ମୂଲ୍ୟ କ'ଣ ଆସିଗଲା? 3 ଆସିଗଲା। ଆଇଭିରେ ଦିଆଯାଇଛି ଦେଖ ଯେ ଟି ର କେଉଁ ମାନ ପାଇଁ 1 1 t x minus t 2 y minus 10 ର ଇକ୍ୱାଲ୍ ଟୁ 0 ର ଅନ୍ୟ ଏକ ଅନ୍ୟତମ ସମାଧାନ ହେବ। ତାହେଲେ ସମୀକରଣ ଦିଆଯାଇଛି କ'ଣ ନା t x minus t y minus 10 equal to 0 ଏବଂ ଦିଆଯାଇଛି କ'ଣ ନା ସମୀକରଣର ସମାଧାନ 1 ଏବଂ 1 ଦିଆହେଇଛି। ବୁଝିଲେ କି ନାହିଁ? ମାନେ କ'ଣ ହେବ ଯେ x ର ମୂଲ୍ୟ 1 ଏବଂ y ର ମୂଲ୍ୟ ବି 1। ବୁଝିଲେ କି ନାହିଁ? ଅତଏବ କ'ଣ ଆସିବ ନା ଟି ଇଣ୍ଟୁ x ର ମୂଲ୍ୟ 1 ଅଛି, t into 1 minus 2 into y ର ମୂଲ୍ୟ ଅଛି 1 ଅଛି, 2 into 1 minus 10 equal to କ'ଣ ହେବ? ଟି ଏକ ଟି ମାଇନସ୍ 2 ଏକ 2 minus 10 equal to 0 imply t minus 2 minus 10 equal to କେତେ ଆସିବ? Minus 12 equal to 0। ତାହେଲେ ଟି ଇକ୍ୱାଲ୍ ଟୁ କେତେ ଆସିଯିବ? 12 ଆସିଯିବ। ମାଇନସ୍ 12 ତାହେଲେ ଏପଟକୁ ଆସିଲେ ପ୍ଲସ୍ 12 ଆସିଯିବ। ଦେଖ, ଭିରେ ଦିଆଯାଇଛି ଟି ର କେଉଁ ମାନ ପାଇଁ t x plus t 2 y equal to 0 O 3 x plus t y equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ତାହେଲେ ଦିଆଯାଇଛି ଯେ ଟି ର କେଉଁ ମାନ ପାଇଁ t x plus 2 y equal to 0 ଓ ଆଉ କ'ଣ ଦିଆଯାଇଛି ନା 3 x plus t y equal to 0 ଏବଂ କ'ଣ ଦିଆଯାଇଛି ଦେଖ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। କ'ଣ ଦେଇଛି ନା ଅସଂଖ୍ୟ ସମାଧାନ। ତାହେଲେ ଅସଂଖ୍ୟ ସମାଧାନ ରହିବ ଲେଖା ହେଇଛି। ତାହେଲେ ଅସଂଖ୍ୟ ସମାଧାନ ରହିଲେ କ'ଣ ହେବ ଦେଖ, ଯଦି t by 3 equal to 2 by କ'ଣ ହେବ ନା ଟି ହେବ। ବୁଝିଲେ କି ନାହିଁ? ତାହେଲେ କ'ଣ ଆସିଯିବ ଦେଖ, ଅର୍ଥାତ୍ କ'ଣ ଆସିବ? ଟି ର ଆମେ ବଜ୍ର ଗୁଣନ କରିବା, ଟି ର ଟି ସ୍କୋୟାର ଗୁଣିବା। ବୁଝିଲେ କି ନାହିଁ? ତାହେଲେ ଟି ସ୍କୋୟାର ଇଜୁଲ କେତେ ହେବ? 2 3 କେତେ ଆସିଯିବ? 6 ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଟି ଇଜୁଲ କେତେ ଆସିଯିବ ନା t equal to plus minus 6 ର ରୁଟ୍ ଓଭର ଆସିଯିବ। ଏତିକ ହେବ। ସେତେବେଳେ ଆମର କ'ଣ ଆସିଯିବ? ଏଇଟା ଆସିଯିବ। ବୁଝିଲେ କି ନାହିଁ? ତାହେଲେ କ'ଣ ଆସିବ? ଟି ଇଜୁଆଲ ଟୁ କ'ଣ ଆସିବ? T by minus root 6 ଆସିଯିବ। ବୁଝିଲେ କି ନାହିଁ? ଭିଆଇରେ ଦିଆହେଇଛି ଦେଖ ଯେ ଦର୍ଶାଅ ଯେ 6x minus 3y plus 10 equal to 0 O 2x minus y plus 9 equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଦିଆହେଇଛି।
ତାହେଲେ ଦେଖ, 6x minus 3y plus 10 equal to 0 ଏବଂ ଆଉ ଗୋଟେ ଦିଆହେଇଛି 2x minus y plus 9 equal to 0। ତାହେଲେ ଏଠାରେ a1 6 ଅଛି, b1 ଅଛି -3 ଅଛି ଏବଂ c1 କେତେ ଅଛି ନା 10 ଅଛି। A2 ସେଇଭଳି କେତେ ଅଛି? 2 ଅଛି ଏବଂ b2 ଅଛି କ'ଣ ଅଛି ନା -1 ଅଛି ଏବଂ c2 କେତେ ଅଛି? 9 ଅଛି। ଆଉ ବୁଝିହେଲା କି ନାହିଁ? ସବୁ ଅଲଗା ଅଲଗା ହେଉଛି। ତାହେଲେ ଏଠାରେ ଦେଖ, a1 by a2 ମାନେ 6 by 2 equal to 3 by 2। 2 3 2 ଦ୍ୱାରା କାଟିଦେଲେ 2 3 6, 2 2 2 1 2 ଆସିଯିବ, ମାନେ 3 ବାଇ 1 ଆସିଯିବ, ମାନେ 3 ବି ଆସିଯିବ। ବୁଝିଲେ କି ନାହିଁ? B1 by b2 କେତେ ଅଛି? -3 by 1, -1। ତାହେଲେ -1 କାଟିଦେଲେ କ'ଣ ଆସିବ? 3 ବାଇ 1 ଆସିଯିବ। ସେଇଭଳିଆ c1 by c2 equal କ'ଣ ଅଛି? 10 ବାଇ 9 ଅଛି। ଇଏ ଅଲଗା ଆସୁଛି। ବୁଝିଲେ କି ନାହିଁ? ତାହେଲେ ଏଠାରେ କେଉଁ ସୂତ୍ର ଆସିଯିବ ଦେଖ। ଏଠାରେ ଲକ୍ଷ୍ୟ କର ଯେ a1 by a2 equal to b1 by b2। ଏଟା ଦୁଇଟା ସମାନ ଅଛି, 3 by 1, 3 by -1 କାଟିଦେଲେ କ'ଣ ଆସିଯିବ ନା 3 by 1, 3 by 1 ସମାନ ଅଛି, ବଟ୍ not equal to କ'ଣ ଆସିଯିବ? C1 by c2, କାହିଁକିନା ଇଏ ସମାନ ନୁହେଁ। ବୁଝିଲା କି ନାହିଁ? ଅତଏବ କ'ଣ ଆସିଯିବ ନା ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାପରେ ଦେଖ, ଆମର V2I ରେ କ'ଣ ଦିଆହେଇଛି। ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14। ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ଦେଖ, ଆମର V2I ରେ ଦିଆହେଇଛି ଯେ 2x plus 5y equal to 17 ଏବଂ ଆଉ ଗୋଟେ ଦିଆହେଇଛି 2x plus 3y equal to ଦିଆହେଇଛି କେତେ ନା 14। ଏଇଟାରେ ଦେଖିବ, ଏଟା କ'ଣ କରିବା ନା 2x plus 5y ଏଟା ଆମର ଆସିଲା -17 equal to 0। ଏଟାରେ କ'ଣ ଆସିବ ନା 2x plus 3y ଏଟା ଏପଟେ ଆସିଲା -14 equal to 0। ତାହେଲେ a1, b1, c1 ଆମେ କାଢ଼ିପାରିବା। ବୁଝିଲେ କି ନାହିଁ? ଏଠାରେ a1 କେତେ ଅଛି ନା 2 ଅଛି, b1 କେତେ ଅଛି? 5 ଅଛି ଏବଂ c1 କେତେ ଅଛି? -17 ଅଛି। ବୁଝିଲେ କି ନାହିଁ? ସେଭଳିଆ a2 ଅଛି ଦେଖ, 2 ଅଛି, b2 ଅଛି କେତେ ଅଛି ନା 3 ଅଛି ଏବଂ c2 କେତେ ଅଛି ନା -14 ଅଛି। ବୁଝିଲେ କି ନାହିଁ? ତାହେଲେ ଏଠାରେ ଲକ୍ଷ୍ୟ କର, a1 by a2 not equal to b1 by b2। A1 by a2, b1 by b2 ଇଏ ଅଲଗା, କାହିଁକିନା 2 ବାଇ 2 ଆସୁଛି, ଏଠାରେ କ'ଣ ଆସୁଛି? 5 ବାଇ 3 ଆସୁଛି, ତ ଇଏ ଅଲଗା। ବୁଝିଲେ କି ନାହିଁ? ଇଏ ଅଲଗା ହେତୁ କ'ଣ ହବ ନା କ'ଣ ହବ? ଅନନ୍ୟ ସମାଧାନ। ଅତଏବ ସମୀକରଣ ଦ୍ୱୟର କ'ଣ ରହିଛି ନା ଅନନ୍ୟ ସମାଧାନ ରହିଛି। ବୁଝିଲେ କି ନାହିଁ? ମାନେ ଏମାନେ ହେଉଛନ୍ତି କ'ଣ ନା ସଙ୍ଗତ ଏବଂ ସ୍ୱତନ୍ତ୍ର ଅଟନ୍ତି। ଦେଖ, ଆମର V3I ରେ ଦିଆହେଇଛି ଦେଖ ଯେ 3x minus 5y minus 10 equal to 0। ବୁଝିଲେ କି ନାହିଁ? ଏବଂ ଆଉ ଗୋଟେ ଦିଆହେଇଛି କ'ଣ ଦେଖ, 6x minus, ଏଟାକୁ I ଧରି ନେବା ଏବଂ 6x minus 10y equal to 20 ଦିଆହେଇଛି। Imply 6x minus 10y, ଏଟା ମାଇନସ୍ ଆମେ 20 ଅଛି, ଏପଟକୁ ନେଲେ ମାଇନସ୍ 20 ହେଇଯିବ, ଇକ୍ୱାଲ୍ ଟୁ 0। ଏଟାକୁ 2i ନେଇ ନେଲେ। ବୁଝିଲେ କି ନାହିଁ? ତାହେଲେ ଲେଖିବା ସମୀକରଣ ଆଇରେ କ'ଣ ହେବ ନା a1 is equal to 6 3x 3 ଆସିବ। ବୁଝିଲେ କି ନାହିଁ? ତାପରେ କ'ଣ ଆସିବ? B1, b1 is equal to -5 ଅଛି ଏବଂ c1 is କେତେ ଅଛି? -10 ଅଛି। ବୁଝିଲେ କି ନାହିଁ? ସେଭଳିଆ a2 କେତେ ଅଛି ଏଠାରେ? 6 ଅଛି। b2 is କେତେ ଅଛି? -10 ଅଛି। c2 is କେତେ ଅଛି? -20 ଅଛି। ବୁଝିଲେ କି ନାହିଁ? ତାହେଲେ ଦେଖିବା a1 by a2 is to 3 by 6 ଅଛି। କାଟିଦେଲେ କେତେ ହେବ? 3 1 3, 3 ଦୁନେ 6 ଆସିଗଲା, ହାଫ୍ ଆସିଗଲା। B1 b2 is କେତେ ଅଛି? -5 by -10। କାଟିଦେଲେ କେତେ ଆସିଯିବ? ମାଇନସ୍ ମାଇନସ୍ କାଟିଯିବ, 5 1 5, 5 ଦୁଣେ 10। ବୁଝିଲେ କି ନାହିଁ? ତାହେଲେ ହାଫ୍ ଆସିଗଲା ଏଠାରେ। ସେଭଳିଆ c1 by c2 is କେତେ ଅଛି? -10 by -20। କାଟିଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। କାଟିଦେଲେ ମାଇନସ୍ ମାଇନସ୍ କାଟିଗଲେ ଆଉ ରହିଲା କେତେ? 10 1 10, 10 ଦୁନେ 20। ସବୁଗୁଡ଼ାକର ହାଫ୍ ହାଫ୍ ଆସିଗଲା। ତାହେଲେ ଏଠାରେ କେଉଁ ସୂତ୍ର ଆମେ ପ୍ରୟୋଗ କରିବା ଦେଖ, ହାଫ୍ ହାଫ୍ ଆସିଗଲେ କ'ଣ ଆସିଯିବ ନା ଅତଏବ a1 by a2 equal to b1 by b2 equal to c1 by c2।
ବୁଝିଲେ କି ନାହିଁ? ସବୁଗୁଡ଼ାକ ସମାନ ଆସୁଛି। ବୁଝିଲେ କି ନାହିଁ? ଅତଏବ ଏଠାରେ କ'ଣ ଆସିଯିବ ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ବୁଝିଲେ କି ନାହିଁ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ବୁଝିଲେ କି ନାହିଁ? ତ ଏଇଠି ତ ଆମର ବହୁତ ସମୟ ହେଇଗଲାଣି, ରଖୁଛୁ। ନେକ୍ସଟ ଆମେ 5 ନମ୍ବର ପାଖରୁ ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।